ସ୍ନାତକ ଡିଗ୍ରୀଧାରୀ ଯୁବକ କରୁଛନ୍ତି ମାଟି କାମ। ରାଜ୍ୟରେ ଶିକ୍ଷିତ ବେକାରର କରୁଣ ଚିତ୍ର ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଯୁବାଖୋଲ ଗ୍ରାମରେ ଜଣେ ଡିଗ୍ରୀ ହାସଲ କରିଥିବା ଯୁବକ କିଭଳି ଭାବେ ମାଟି କାମ କରୁଛନ୍ତି, ତାହା ହିଁ ବୟାନ କରୁଛି ରାଜ୍ୟରେ ବେକାରୀ ସମସ୍ୟା କେତେ ଉତ୍କଟ। ଜଣେ ଶିକ୍ଷିତ ଡିଗ୍ରୀଧାରୀ ଯୁବକ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ମାଟି କାମ କରି ପରିବାର ପ୍ରତିପୋଷଣ କରୁଥିବା ନଜରକୁ ଆସିଛି। ଆଶିଷ ନାମକ ଏହି ଯୁବକ ଜଣକ ଜ୍ୟୋତିଷ ସ୍ନାତକ ଡିଗ୍ରୀ ହାସଲ କରି ସରକାରୀ ନିଯୁକ୍ତି ନ ପାଇ ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ଏବେ ମନରେଗା ଯୋଜନାରେ ଶ୍ରମିକ ସାଜିଛନ୍ତି। ଲକଡାଉନ ସମୟରେ ଘରେ ବସି ରହିବା ଅପେକ୍ଷା ତାଙ୍କର ବୃଦ୍ଧ ବାପା ମାଆଙ୍କ ଭରଣ ପୋଷଣ ପାଇଁ ସେ ମାଟି କାମ କରି ଯାଉଥିବା କହିଛନ୍ତି। ପାଠପଢ଼ି ବେକାର ହେବା ପରେ ରୋଜଗାର ପାଇଁ ଆଉ କୌଣସି ଉପାୟ ତାଙ୍କୁ ମିଳିନଥିଲା। ତାଙ୍କ ଡିଗ୍ରୀ ସାର୍ଟିଫିକେଟ୍ କୌଣସି କାମରେ ଆସିଲାନି। ବର୍ତ୍ତମାନ ଓଡ଼ିଶା ସରକାର ଏପରି ଶିକ୍ଷିତ ଡିଗ୍ରୀଧାରୀମାନଙ୍କ ପାଇଁ ନାନା ଯୋଜନା କରି ନିଯୁକ୍ତି ଦେଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ତେବେ ଏହା କେବଳ ବଡ଼ ବଡ଼ ଅଧିକାରୀମାନଙ୍କ କାଗଜ ତଳେ ଚାପି ହୋଇ ରହିଯାଉଛି, କିନ୍ତୁ ସତ୍ୟ କଥା ବାସ୍ତବରେ ଅଲଗା।
ମୋର୍ ନାଁ ଆଶିଷ ଜ୍ୟୋତି। ମୋର୍ ଗାଁ ଯୁବାଖୋଲ, ପଞ୍ଚାୟତ କଟାବାହାଲ, ବ୍ଲକ ଗାଇସିଲା, ଜିଲ୍ଲା ବରଗଡ଼। ମୁଇଁ ସକାଳୁ 6 ବଜେନୁ 10-11 ବଜେ ତକ୍ କାମ କରି ଯାଉଛେଁ ମ୍ୟାଟ୍ ବୁହି ଆର୍ ଯେନ୍ଟାକି ଦୁଇ ପଇସା ରୋଜଗାର କରବାର୍ ଲାଗି। ଗ୍ରାଜୁଏସନ୍ ସାରିଲି, ଡିଗ୍ରୀ 2019ରେ, 2 ବର୍ଷ ଆଦେ ହେଇଗଲା। ତାର୍ ବାଦ ବି କିଛି ନି ମିଲବାର୍ ଲାଗି ଦୁଇ ପଇସା ଲାଗି ହିଁ ମୁଇଁ ଏଟ୍ ବହି ଯାଉଛେଁ।
ତେଣୁ ତୁରନ୍ତ ଏଭଳି ଶିକ୍ଷିତ ଯୁବକମାନଙ୍କୁ ସରକାର ସାହାଯ୍ୟ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।